ତୁ ସରପଞ୍ଚରେ ଠିଆ ହବୁ, ଆମେ ନମିନେସନ କରିବା, ଶୀଘ୍ର ବାହାରିକା।
ପପୁ, କଣ ହେଇଛି?
ତୁ କିଏ?
ମୁଁ କିଏ ବେ? ଅଭଦ୍ର। କଣ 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 ବଡ ଭାଇ କଣ ବେବା କଲୁନି?
ଆଉ କରିବି ନାହିଁ? ତୁ କୋଉ ଭଲ କାମଟା କରିଦଉଛୁ କି? ଶଳା ଘର ଭାଗ କଲୁ ତ ପାଇକିନା ପଟ୍ଟା ମତେ ଦେଲୁ, ପୁଣି ଏଇନା ମାଇକିନା ସହିତ ଠିଆ ହେଇକି ପଡୁଛୁ ଇଲେକ୍ସନରେ। ମୁଁ ଶଳା ଟିକେ ବକୁଆ।
ପପୁ, ଗାଁରେ କିଏ ବୋଧେ ଟେଇଛି ବୋଧେ ତତେ।
ହଁ। ଟେଇବ କଣ ବେ? ମୋ ମାଇକିନା କଣ ଲଢି ଶିଖିନି? ଶଳା ଖଟରେ କେତେ ଲଢିଛୁ? ଶଳା ଭାବିଥିଲୁ ଅପ୍ରତିଦ୍ୱନ୍ଦ୍ୱୀ ହେଇକି ଜିତିଯିବୁ। ଏଇଠି ବେ ପପୁ ଠିଆ ହେଇଛି ଏଇଠି।
ଇଏ କଣ ହଉଛି ପପୁ? ଭାଇକୁ ଏମିତି କଥାବାର୍ତ୍ତା କରାଯାଏ?
ଭାଉଜ ଚୁପ୍।
ପପୁ, ଇଏ କୋଉ ପ୍ରକାର ବ୍ୟବହାର?
ବ୍ୟବହାର? ଶଳା ମାଇକିନା ଆମର ପଳଉଛି ସିଲେଇ ଶିଖିବା ପାଇଁ, ଭାଇ ତ ମୋର ସବୁବେଳେ ବିଲରେ, ଘରେ ତ ତମର ମୋର ଏକା। ଭାଉଜ, ତମେ ନିଜେ କହିଲ, ତମକୁ କେବେ ଏମିତି ଛୁଇଁଛି?
ଭାଉଜ କଣ ଏମିତି ଧରୁଛୁ? ଆବେ ଖଟ ଭାଙ୍ଗିବୁ ତୁ, ଖଟ ସଜାଡ଼ିବି ମୁଁ। ଏତେ ସବୁ କଲା ପରେ ଭାଇ ବିରୁଦ୍ଧରେ ଠିଆ ହଉଛୁ।
ଶଳା ଏତେ ଶୀଘ୍ର ଭୁଲିଗଲୁ? ଶଳା ବାହାଘରର 8 ବର୍ଷ ପରେ ମୁଁ ବାହା ହେଇଛି। ଶଳା ଖଟ କିଣିବା ପାଇଁ ତମ ପାଖରେ ପଇସା ନଥିଲା, ଶଳା ଅଟୋ ଚଲେଇକି ତମକୁ ଖଟ ବିକା କରେଇଲି। ଏଇନା ମୁଁ ତୋ ବିରୁଦ୍ଧରେ ଲଢିଲି, କେତେ ମାରିବୁ ବେ ମୋର? ହେଇ ବେ ଅନାନି, ପାଟିରୁ ଖାଲି ଦି ଏକରିଆ କଥା ବାହାରୁଛି, କେବଳ ନିଜ ଭାଇଟା ବୋଲି ଛାଡି ଦଉଛି।
ପପୁ, ତମେ ଚୁପ୍ କର ବାପା। ତମେ କେତେ ବଡ ଚୋର ସେଟା କଣ ମୁଁ ଜାଣିନି? ମୋ ବାପଘରୁ ଗଲାବେଳେ ଆଳୁ, ଭେଣ୍ଡି, କଦଳୀ ଏମିତିରେ ସବୁ କିଛି ଚୋରି କରିକି ନେଇକି ରୋଷେଇ କରିଦଉଛ।
ହ୍ୟାଲୋ, ହେଇ ଇଲୋ, ସେଇଥିପାଇଁ ମୋ ଛୁଆର ପାମ୍ପର୍ସ ପ୍ୟାଣ୍ଟ ହଜି ଯାଇଛି ନା କଣ?
ବୋ ପିଲା, ଗୋଟେ ଦେଢଶୁର ସାମ୍ନାରେ କାନି ଛାଟି କଥାବାର୍ତ୍ତା କରୁଛୁ?
କାନି ଛାଟି କଣ, ଦରକାର ପଡ଼ିଲେ ସାୟା ବ୍ଲାଉଜ ମୁହଁକୁ ଫୋପାଡ଼ିମି।
ଚାପୁଡେ ପକାନ୍ତି, ଖାଲି ଭାଇ ବୋଉ ବୋଲି ଛୁଇଁ ପାରୁନି।
ବାପାରେ, ଛୁଇଁ ପାରୁନି ସତୀ ସିରିଆ। ଆବେ ସେଦିନ ପା ତାକୁ ଛୁଇଁଥିଲୁ।
ପପୁ।
ଭାଇ।
ହାଇ ସାଙ୍ଗମାନେ, ଏଇ ଭିଡ଼ିଓଟା ଭଲ ଲାଗିଲେ ଟିକେ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ବାଏ।
ହେଇପାରିବନି ଦବା ନା। ଶନିବାର ଦିନ ଆମେ ଗୋଟେ 50 ଇଞ୍ଚିଆ ବଡ ଟିଭିଟେ ଦବା।
ଭାଉଜ, କଣ ସେଟାର ସତର ବଡ ବଡ ଦେଖାହବ?
ହବ ନା ହବ, ମାଡ଼ି ଚାଲ ଭାଉଜଙ୍କ ସହିତ କଷି ଦିଅର।
ତାହେଲେ ପକା ନାରା ଚୁମକି ନାନୀ, ତମେ ଆମର ସବୁ, ତମ ପାଇଁ ଆମେ ଜୀବନ ଦବୁ।
ଜୀବନ ଦବୁ, ଜୀବନ ଦବୁ।
ମାଡ଼ି ଚାଲ।
ଚାଲ।
ଆମ ଚିହ୍ନ ତମ ଚିହ୍ନ ଡାବ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଆମ ଚିହ୍ନ ତମ ଚିହ୍ନ ଡାବ ଚିହ୍ନ ଜିନ୍ଦାବାଦ। ଭୋଟ ଦବ କୋଉଠି? ଭୋଟ ଦବ କୋଉଠି?
ଏ ଆମର ମାଇକିନା, ତମର ମାଇକିନା, ଭାରତୀ ଅପା ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଆମର ଅପା, ତମର ଅପା, କାର ଅପା? ଭାରତୀ ଅପା ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଭୋଟ ଦବା କୋଉଠି? ଭୋଟ ଦବା କୋଉଠି?
ମୁଁ ସରପଞ୍ଚ ହେବି।
ଏଇ ତିନିଟା ଭୋଟ ମିଳିବା। ଆଉ ମାଉସୀ ନମସ୍କାର। ଆଉ ମାଉସୀ, ଘରେ ଇନ୍ଦିରା ଆବାସ ଅଛି ତ?
ହଁ।
ମାଉସୀ, ଝାଡ଼ା ଯିବା ପାଇଁ ଲାଟିନ୍ ଖଣ୍ଡ ଅଛି ତ?
ହୁଁ।
ଆଉ ମାଉସୀ, ବାର୍ଦ୍ଧକ୍ୟ ଭତ୍ତା?
ହଁ।
ତାହେଲେ ମାଉସୀ, କଣ ତମର ଅସୁବିଧାଟା ହଉଛି ଖୋଲିକି କହିଦେଲେ ଆମେ ଯାହା କରିଦେବୁ, ଆଉ ସବୁ କରିଦେବୁ, ଆମେ ସବୁ କରିଦେବୁ, କୁହ।
ଗାଧୋଇବାକୁ ବାପ ଏଠି ସୁବିଧା ନାହିଁ। ନଈକି ଗଲା ବେଳକୁ 1000 ଟଙ୍କା ଅନଉଛନ୍ତି। ଆମକୁ ଯେ ଟିକେ ସୁବିଧା ହେଇଯାଆନ୍ତା, ଆମେ ସେ ପନିକି ଚିହ୍ନରେ ଭୋଟ ଦେଇ ଦିଅନ୍ତୁ।
ଆଉ ମାଉସୀ, ଏଇଟା ଗୋଟେ କଥା ଭାବୁଛି, 4 ଏକର।